ତୋଳୁଛନ୍ତି ବରକୋଳି ପତ୍ର। ସାବିତ୍ରୀ, ସାବିତ୍ରୀ ଏପର୍ଯ୍ୟନ୍ତ ଉଠି ନାହାନ୍ତି।
ଭବନ୍ତୁ ଭବନ୍ୟ ଭଟ୍ଟଗ୍ରହଣେ ବିନିଯୋଗः। ଓಂ ଆତସି କୁସୁମ ଶ୍ୟାମं ପଦ୍ମାକ୍ଷଙ୍କିତବାସସ ଲକ୍ଷ୍ମୀ ନମସ୍ତୁତେ। ଓಂ ନମଃ ବର୍ଣାୟ ଘଟକଳ୍ପଦେବତାଭ୍ୟ ସର୍ବଦାଦେଭ୍ୟ ନମଃ। ଅଭୟଚରାରିତେ ଭକ୍ତପଦ ପୁଷ୍ପାଞ୍ଜଳି ସମର୍ପୟାମି, ନିବେଦୟାମି ପ୍ରାର୍ଥନା ପୂର୍ବକଃ।
ନନା, ଇଏ କେତେବେଳକୁ ମୁଣ୍ଡିଆ ମାରିବ?
ସଇଲା ପରେ ଏବେ ମୁଣ୍ଡ ପିନ୍ଧନ୍ତି, ଲୁଗା ନୂଆ ଲୁଗା ପିନ୍ଧେଇଛନ୍ତି ତ।
ମୁଣ୍ଡିଆ ମାରିବେ ବୋଲି କଣ ହଉଛନ୍ତି ଦେଖୁନା।
ମୁଣ୍ଡିଆ ମାର ଆପଣ।
ଏମିତି ସଡନ୍ ପବନ ଏତେ ଜୋରେ ହେଲା ଯେ ଏମିତି କଡ଼ରେ ମାନେ ଥିଲା, ଫୋନ୍ଟାକୁ ରଖିଥିଲେ ଷ୍ଟାଣ୍ଡରେ, ଡାଇରେକ୍ଟ ମାନେ ଷ୍ଟାଣ୍ଡରେ ପୁରା ଉଡ଼େଇ ଦେଲା ଧରିକିନା। ବିଲିଭ୍ କରିବେନି, ପୁରା 6 ମହଲାରୁ ତଳେ ପୁରା ଫୋନ୍ ମୋର।
ଗୁଡ୍ ମର୍ଣ୍ଣିଂ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ, ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆକ୍ଚୁଆଲି ସାବିତ୍ରୀ, ମୁଁ ବି ଉଠିବା ଲେଟ୍ କଲି। ଆକ୍ଚୁଆଲି ମୁଁ ଶୀଘ୍ର ଉଠି ଯାଇଥିଲି, ପୁଣି ଶୋଇପଡ଼ିଥିଲି। ସୋ ଚାଲନ୍ତୁ, ଆଜି ସାବିତ୍ରୀରେ ସିପ୍ରାଙ୍କର ଫାର୍ଷ୍ଟ ସାବିତ୍ରୀ ଯେହେତୁ, ସେ କ'ଣ କରିବେ କ'ଣ ନାହିଁ, ଆଜି ଦିନଟା ଯାକ ତାଙ୍କ ସାଙ୍ଗରେ ପୁରା ବ୍ଲଗ୍ଟା ରହିବ ପୁରା। ଆପଣମାନେ ବି ଏମିତି ବ୍ଲଗ୍ରେ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ବ୍ଲଗ୍ଟି ମସ୍ତ ହେବାର ଯାଉଛି। ସୋ ଚାଲନ୍ତୁ, ଡେ ଷ୍ଟାର୍ଟ କରିଦେବା ରୁଟିନ୍ ୱାଇଜ୍। ଚାଲନ୍ତୁ। ସମସ୍ତଙ୍କୁ ହାପି ସାବିତ୍ରୀ। ସେଥିପାଇଁ ସକାଳୁ ଉଠିକି ମଣିଷ ଆମ ସାବିତ୍ରୀ ସତ୍ୟବାନ ଯଦି ଆମେ ବି ହେଇଯିବୁ, ଆମକୁ ପଠାଉଛନ୍ତି ଆମ୍ବ ଡାଳ ଆଉ ବରକୋଳି ପତ୍ର ଆଣିବାକୁ। ସୋ ଚାଲନ୍ତୁ, କେଉଁଠି ଅଛି ସୋସାଇଟିରେ ଆମ୍ବ ଡାଳ ଆଉ ବରକୋଳି ପତ୍ର? ମୋର କାଲି ଆକ୍ଚୁଆଲି ମନେ ନଥିଲା, ଏବେ ଯାଉଛି ଆଣିକି ଆସିବି। ପୁଣି ମମିର ପୁଣି ରିକ୍ୱାରମେଣ୍ଟ ଘିଅ ଆଉ ଗୁଆ, ଗୁଆ ଘିଅ। ଚାଲନ୍ତୁ, ବରକୋଳି ପତ୍ର ଏଇଠି ଅଛି, ବରକୋଳି ପତ୍ର ଟିକେ ତୋଳିଦେବା ଆଉ। ସତ୍ୟବାନ ତ ସକାଳୁ ଦେଖୁଛ ପତ୍ର ତୋଳୁଛନ୍ତି ବରକୋଳି ପତ୍ର। ସାବିତ୍ରୀ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଯାହା କହିଲ ଭାଇନା।
ବାବୁ, ଇଏ ପତ୍ର ହବନି, ଇଏ ପତ୍ର ମିଳିବନି। ଯୋଉ ଗଛ ଫଳ ଫଳିଛି ସେଇ ଗଛ।
ଫଳ ହଉଛି ତ?
ପୂଜା ପାଇଁ ନେବ ଇଏ କାମରେ
ହବନି।
ଫଳ ଧରିଥିବ।
ଏମିତି ଯୋଉ କରିକି ପକାନ୍ତି।
ଆରେ ମୂଳ ଆର ଫଳିବା ଗଛ ମୂଳ ତୋଳ ଏ ହଣା ହେଇଯାଉଛି ଯୋଉ ଜାଣିପାରୁନୁ ମୂଳ ବୋଧେ। ଫଳ ତମେ ଖୋଜିବ ଆଉ ଏଠି।
ସାବିତ୍ରୀ ତ ଫଳ ଦଉନାହାନ୍ତି।
ଆଉ ସେଇଟା ଯୋଉ ଗଛ ପ୍ରତିବର୍ଷ ହଣା ହଉଛି, ସେ ମୂଳରୁ ପୁଣି ଉଠୁଛି ଲାଗେଇ।
ପୁଣି ଆମ୍ବ ଡାଳ ରହିଥିଲା, ଆମ୍ବ ଡାଳ ପୁଣି ଯିବ। ଆସିକି ଭାଇର ମୋର ଆସିଛୁ, ଆମ୍ବ ଡାଳ ନେଇକି ଯିବୁ ଜଣଙ୍କ ବାଡ଼ିରୁ ନା କ'ଣ। ଭାଉଜ କରିବ ସାବିତ୍ରୀ, ଦିଅର ବର ଆମେ ଏଇଠି ଆମ୍ବ ଡାଳ ଖୋଜୁଛୁ। ଚାଲ, ପାଖ ଘରେ ଆମ୍ବ ଡାଳ। ଆମ ସୋସାଇଟିରେ ଗଛ ଅଛି ଯେ, କିନ୍ତୁ ବହୁତ ଉଞ୍ଚାରେ ଅଛି, ସେଠି ପତ୍ର ହାତ ପାଉନି। ଆଜି ଖୋସା କରିଛି ଏତେ ଦିନ ପରେ, କ'ଣ ସାବିତ୍ରୀ ପାଇଁ। ଏଇଟା ଗୋଟେ ପଛପଟେ ଟେନିସ୍ ବଲ୍ ଭଳିଆ ଦେଖାଯାଉଛି।
ଖରାପ।
ସବୁ ପୂଜା ପାଇଁ ପ୍ରିପାରେସନ୍ ଆରମ୍ଭ। ଯେହେତୁ ଏଇଟା ଫ୍ଲାଟ୍ କର ଆଡ଼ଜଷ୍ଟ କରି ମମି କରୁଛି, ନହେଲେ ତାକୁ ଗୋଟେ ବଡ଼ ଠାକୁର ଘର ଦରକାର।
ଫାଇନାଲି ଏଇଟା ହେଉଛି ମୋର ସାବିତ୍ରୀ ଲୁକ୍। ଆପଣମାନେ ଦେଖିପାରୁଥିବେ, ମୁଁ ନିଜେ ଯାହା ଯେମିତି ହେୟାର ଷ୍ଟାଇଲ୍ ଘରେ କରିଛି, କିଛି ନୂଆ କରିବା ପାଇଁ ଟ୍ରାଏ କରିଛି। ସବୁବେଳେ ଏମିତି ହେୟାର ଖୋଲା ରଖୁଥିଲି, ତ ଭାବିଲି ଆଜି ଟିକେ ମୁଁ ଟିକେ ପୂଜା ପର୍ବରେ କରେ ଖୋସା, ଆପଣମାନେ ଦେଖିଛନ୍ତି। ମାନେ ମୋର ପ୍ରଥମ କୁମାର ପୂର୍ଣ୍ଣିମାରେ ବି କରିଥିଲି, ତ କରିଦେଲି ଗୋଟେ ଏମିତି ଖୁସିରେ। ଆଉ ଏଇଠି ଏମିତି ମୁଁ ରୋଜେସ୍ ଦୁଇଟା ଲଗେଇ ଦେଇଛି, ରୋଜ୍ ଦୁଇଟା ଲଗେଇଛି ଏଇଠି, ହ୍ୱାଇଟ୍ ଗୋଟେ, ରେଡ଼୍ ଗୋଟେ ଲଗେଇଛି। ଆଉ ଏମିତି ଭାବରେ ରେଡ଼ି ହେଇଯାଇଛି। ଏଇଟା ହେଉଛି ମୋର ସାବିତ୍ରୀର ଶାଢ଼ୀଟା, ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇଥିଲି।
ଏଇଟା ହେଉଛି ମୋ ସାବିତ୍ରୀ ଶାଢ଼ୀ, ଦେଖିପାରୁଥିବେ ଏମିତି ଟାଇପ୍ର ଅଛି। ତ ଏମିତି ହିଁ କିଛି। ଆଉ ବାକି ମୋ ସତ୍ୟବାନ ଟେନସନ୍ ଅଛନ୍ତି, ସକାଳୁ କାମରେ ଲାଗିଛନ୍ତି, ଅଫିସ୍ କାମରେ ତାଙ୍କର ଟେନସନ୍, ବସିକି କାମ କରୁଛନ୍ତି। ଆଉ ସେପଟେ ମମି ସଜାସଜି କଲେଣି, ଆମର ପୂଜା ଷ୍ଟାର୍ଟ ହେଇନି, ଆମେ ନନାଙ୍କୁ ୱେଟ୍ କରୁଛୁ, ନନା ଆସିଲେ ପୂଜା ହେବ। ଆଉ ବାକି ଚାଲନ୍ତୁ ଯିବା। ଆଉ ଏଇଟା ଯେହେତୁ ମୋର ଫାଷ୍ଟ ସାବିତ୍ରୀ, ମୋତେ ତ ଏତେ କିଛି ଜଣା ନାହିଁ, ମମି ଯାହା କହିବେ ନା ପଛ ପଛେ ମାଡ଼ିଯିବି। ଆଉ ବାକି ନନାଙ୍କୁ ଆସିଲେ ନନା ଯାହା ପୂଜା କରିବେ। ଆଉ ଦେଖନ୍ତୁ ମୋର ବ୍ୟୁଟିଫୁଲ୍ ଚୁଡ଼ା, ମାନେ ମୁଁ ଅର୍ଡ଼ର କରିଥିଲି ଏଇଟା, ଯେଉଁଟାକି ଟିକେ ବଡ଼ ହେଉଛି, ଜାଣିପାରିଲିନି ସାଇଜ୍, ମଗେଇ ଦେଇଥିଲି, ଟିକେ ବଡ଼ ହେଉଛି, ବଟ୍ ଫିର୍ ବି ଆଡ଼ଜଷ୍ଟ କରିଦେବା। ଚୁଡ଼ାଟା ଟିକେ ଏମିତିରେ ବଡ଼ ପିନ୍ଧିଲେ ଭଲ ଲାଗେ, ତ ପିନ୍ଧିଦେଇଛି। ଆଉ ବାକି ରହିଲା ଏମିତି, ଆଉ ମମି ତାଙ୍କର ପୂଜା ସେପଟେ କରୁଛନ୍ତି। ଆଉ
ଚାଉଳ ପୁରା ଅରୁଆ ଚାଉଳ, ହଁ, ସେଇଥିରେ ଅଛି ନା କଣ? ହଁ। ଧୂପ ଟିକେ ଲଗେଇ ନିଅନ୍ତୁ।
ଗୋଟେ ଦିଅଁ ପୂଜା କରିଦେବ, ଗୋଟେ ବରୁଣ ପୂଜା କରିବ।
ହଁ।
ଆଉ ଟିକେ ବସିବାକୁ ତମର ଅସୁବିଧା ହବ ତ। ନନା ଆଣି ରଖୁଛି। ମାନେ ସେଥିରେ ଫୁଲ ରଖିକି ଇଏ କରିପାରିବ। ଏଇ ଚାରି ଦିନ ତ।
ତସ୍ମିନ୍ ଶ୍ରୀ ଗୁରବେ ନମଃ। ଜ୍ଞାନଦିଗଣ ଜ୍ଞାନାଞ୍ଜନ ଶଳାକୟାः ମଦନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମିନ୍ ଶ୍ରୀ ଗୁରବେ ନମଃ। ଓಂ ମଙ୍ଗଳं ଭଗବାନ ବିଷ୍ଣୁ ମଙ୍ଗଳं ମଧୁସୂଦନ ମଙ୍ଗଳं ପୁଣ୍ଡରୀକାକ୍ଷ ମଙ୍ଗଳं ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରିସ୍ମରନ୍ତି ସାଧବ ନିତ୍ୟं ସର୍ବକାର୍ୟେଷୁ ମାଧବ। ଧେନୁବସ୍ତ୍ରାବୃତା ପୁରୁଷ ଦକ୍ଷିଣାବର୍ତ୍ତବର୍ଣ୍ଣି ଦିବ୍ୟ ସ୍ତ୍ରୀକାଦୀନ ତ୍ୟାଗଣ ମହେନ୍ଦ୍ରାଦି ସମସ୍ତ ସୀତା ପୁରୁଷ ବେଦ ଶ୍ରୁତି ନାୟକ ଗାୟତ୍ରୀ ଶୁଭବେଦ ମନ୍ତ୍ର ସହିତ କୁର୍ବନ୍ତୁ ତେ ମଙ୍ଗଳं। ଗଙ୍ଗା ଗୋପତି ଗୋମତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା गिरिजा गिरिसुरा ଗଙ୍ଗାଧର ଗୌତମ ଗାୟତ୍ରୀ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଶ୍ରୀ ଜଗନ୍ନାଥାୟ ते ନମଃ। ସର୍ବମଙ୍ଗଲ୍ୟ ମଙ୍ଗଲେ ବଣବରଦା ଶୁଭं ବର୍ଣ୍ଣं ଦେବାଙ୍ଗ ଲକ୍ଷ୍ମୀକାନ୍ତं କମଳନୟनं योगिभिर्ध्यानगम्य वन्दे विष्णु भवभयहरं सर्वलोकैकनाथम्। अपवित्रम् अपवित्र वा सर्वावस्थां गतस्फुरति पुण्डरीकाक्षं सर्वायाभ्यन्तर शुचि पापहं पापकर्महं पापतं पापसंग्राहिमं च विरूपाक्ष। प्रणाय पुष्पाञ्जलि समर्पयामि निवेदयामि नमः करोमि नमः। ओम देवताभ्यो नमः। गुरु ब्रह्मा गुरु विष्णु गुरु महेश्वर गुरु साक्षात् परं तस्मै श्री गुरवे नमः। ओम लक्ष्मी कौस्तुभ परिजात कुशला धरन्तरि चन्द्रमा गाव कामदुधा सुरेश्वरे आसंगण ପକେଇ ଦିଅନ୍ତୁ। ଆସଂ ନମो ପାଦାସନର୍ଗେ ସୁଗନ୍ଧର୍ଣ ପୁଷ୍ପାଣି ଭୂଷଣ ଉପହସ୍ୱହଂ ଦୀପହସ୍ୱରୂପଦୀପାର୍ଥେ ରାଜ୍ୟ ବ୍ରହ୍ମସ୍ୱରା ଯଥାସ୍ଥାନେ ଯଥା ବିଭଗಂ ନୂତନ ବିଧିଂ।
ବାବାଙ୍କୁ। ଆସ।
ଆଜ୍ଞା।
ତମେ ଏପଟକୁ ପଳେଇ ଆସ।
ଓಂ କଳଶସ୍ୟ ମୁଖେ ରୁଦ୍ରକଣ୍ଠେ ବିଷ୍ଣୁं ପ୍ରକୃତିତମତୈଶ୍ଚୈବ ସ୍ଥିତ ବ୍ରହ୍ମା मध्ये ମାତୃଗଣସ୍ମୃତା କୁକं ଚୁଂ ସାଗର ସପ୍ତ ସପ୍ତ ଦୀପା ସୁମେଦିନି ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍वा ପ୍ରଭୁର୍ଜହେ। ଓಂ କସ୍ତୁରୀ ତିଳ ପ୍ରଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭं ଭକ୍ତପଦ ପୁଷ୍ପାଞ୍ଜଳି ସମର୍ପୟାମି ନିବେଦୟାମି ପ୍ରାର୍ଥନା ପୂର୍ବକଃ ନମଃ କରୋମି। ଓಂ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱର ଯଦା ପୂଜିतं ମୟା ଦେବं ପରିପୂର୍ଣ୍ଣଗତସ୍ତେ ପୂର୍ଣ୍ଣସା ପୂର୍ଣ୍ଣସଙ୍ଗାସ୍ୟ ପୂର୍ଣ୍ଣଶୈବ ମନୋରଥା ପୂର୍ଣ୍ଣକୁମ୍ଭ ପ୍ରସାଦେନ କାର୍ଯ୍ୟବେ ପୁନଃ ମୃଜେ। ଓಂ ନମଃ ବରୁଣାୟ ଘଟକଳପଦେବତାଭ୍ୟ ଜନ୍ତୁଗଣାଭ୍ୟାମ ସୁସ୍ଥାନି ଗଚ୍ଛ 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 ସୁସ୍ଥାନି ଗଚ୍ଛତଃ। ସମସ୍ତେ ପାଇଛନ୍ତି ନା ପାଇନାହାନ୍ତି?
ନା, ପାଇନି।
ଓಂ ଓಂ ଭୂର୍ଭୁବସ୍ୱଃ ପ୍ରଚୋଦୟାत्। ନାରାୟଣ ବିଦ୍ମହେ ବାସୁଦେବ ଧୀମହି ତନ୍ନଃ ବିଷ୍ଣୁ ପ୍ରଚୋଦୟାत्।
ଚାଉଳ ଅଳ୍ପ ଟିକେ ଦିଅ। ଓಂ ଶ୍ରୀ ସତେ ଲକ୍ଷ୍ମଣ ପଦନ ହରାଦ୍ର ପାର୍ଶ୍ୱ ପ୍ରାଣି ଓಂ ଐଶ୍ୱର୍ଯ୍ୟ ଈଶ୍ୱ ନିଶାଣ ଓಂ ଈଶ୍ୱ ଲୋକ ଈଶ୍ୱ ସୌଭାଗ୍ୟ ଦୀର୍ଘାୟୁ ସୌଭାଗ୍ୟ ବ୍ରାହ୍ମଣ ତଥାରସ୍ତୁ ଆୟୁଷ୍ମତି ଭବ, ସୌଭାଗ୍ୟବତୀ ଭବ। ଓಂ ଶ୍ରୀ ସତେ ଲକ୍ଷ୍ମଣ ପଦନ ହରାଦ୍ର ପାର୍ଶ୍ୱ ପ୍ରାଣି ଓಂ ଈଶ୍ୱ ନିଶାଣ ଓಂ ଲୋକ ଓಂ ସୌଭାଗ୍ୟ ଦୀର୍ଘାୟୁ ସୌଭାଗ୍ୟ ଦୀର୍ଘାୟୁ ବ୍ରାହ୍ମଣ ତଥାରସ୍ତୁ ଆୟୁଷ୍ମତି ଭବ, ସୌଭାଗ୍ୟବତୀ ମହାଲକ୍ଷ୍ମୀ ଦେବୀ ନମଃ।
ସେପଟକୁ ମୁହଁ କରିକି କର। ଆମେ ତ ଠିଆ ହେଇକି।
ନାଇଁ, ବସ।
ବସ ପାରିବନି, ଗୋଡ଼
ବସିବେନି। ଓಂ ସରସ୍ୱତୀ ଦୀର୍ଘାୟୁ ଆୟୁଷ୍ମାନ ତଥାରସ୍ତୁ ସର୍ବ ବ୍ରାହ୍ମଣ ତଥାରସ୍ତୁ ଆୟୁଷ୍ମାନ ଭବ।
ହଁ।
ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ସର୍ବବିହାରୀ ଖଣ୍ଡନା ଦୀର୍ଘାୟୁ ବଳାୟ ବ୍ରାହ୍ମଣ ତଥାରସ୍ତୁ ଆୟୁଷ୍ମାନ ଭବ। ଯିବି। ହଁ।
ପ୍ରଥମ ସାବିତ୍ରୀ ନୁହଁ ନନା, ଇଏ କେତେବେଳକୁ ମୁଣ୍ଡିଆ ମାରିବ?
ସଇଲା ପରେ ଏବେ ମୁଣ୍ଡ ପିନ୍ଧନ୍ତି, ଲୁଗା ନୂଆ ଲୁଗା ପିନ୍ଧେଇଛନ୍ତି ତ।
ମୁଣ୍ଡିଆ ମାରିବେ ବୋଲି କଣ ହଉଛନ୍ତି ଦେଖୁନା।
ମୁଣ୍ଡିଆ ମାର, ଆପଣ ମୁଣ୍ଡିଆ ମାରନ୍ତୁ।
ମମି ମୁଣ୍ଡିଆ ମାରିନାହାନ୍ତି, ବାବାଙ୍କର।
ମାରିବ, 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 ମାରିବ। ଲାଲ ଲାଲ ଲାଲ।
ଏଇଟା ମୁଣ୍ଡିଆ ନୁହଁ।
ଆସି ପାରୁନି। ଆସୁ, ଆସୁ, ଆସୁ। ମୁଣ୍ଡିଆ ପାଇଗଲା, ଶୁଅ।
ଫୋନ 6 ମାରିଲେ ତଳୁ କରିଦେଲା।
ଏଇ ଡାହାଣ ଇଏ, ହଁ, ସେଟା ଚିପି ଦେ ଯେ।
ତ ଏଠି ଏବେ ନାନୀ ଯାଉଛନ୍ତି, ମାନେ ଦିଅର ଆସିଥିଲେ ନେବା ପାଇଁ ନାନୀଙ୍କୁ। ଆଉ ଆକ୍ଚୁଆଲି ସେ ଆସିଥିଲେ, ତାଙ୍କର ଦେହ ଭଲ ନଥିଲା, ତ ସେଥିପାଇଁ ଆସିଥିଲେ ସେ ଟେଷ୍ଟ ଫେଷ୍ଟ କରିବା ପାଇଁ। ମମିଙ୍କର ତାଙ୍କର ମିଶିକି ଟେଷ୍ଟ ଫେଷ୍ଟ କଲେ ଆଉ ବାସ୍ ଏମିତି ହିଁ। ଆଉ ତାପରେ ବି ସାବିତ୍ରୀ ଥିଲା, ସେଥିପାଇଁ। ଆଉ ଏବେ ସେ ଯାଉଛନ୍ତି ତାଙ୍କର ମାନେ ପୁଅଙ୍କ ଘରକୁ। ଆମେ ବିଲକୁଲ ଛାଡ଼ୁନଥିଲୁ କି ଯାଉନି, ବଟ୍ ସିଏ ଗଲେ, ଯେହେତୁ ଦିଅର ଏକା ମାନେ ରୋଷେଇବାସ ଖାଇବା ପାଇଁ ଅସୁବିଧା ହେଉଛି, ତ ସେଥିପାଇଁ ସେ ଗଲେ ଆଉ।
ତ ଆପଣମାନେ ଯେମିତିକି ଜାଣିଛନ୍ତି, ଏଇଟା ହେଉଛି ମୋର ଫାଷ୍ଟ ବାହାଘର ପରେ ଏଇଟା ହେଉଛି ମୋର ଫାଷ୍ଟ ସାବିତ୍ରୀ ଥିଲା। ଆଉ ତ ସେଥିପାଇଁ ଆଜି ମମିଙ୍କର ମୋର ମିଶିକିନା ସାବିତ୍ରୀ ପୂଜା କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ମୋ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗିଲା, ତା ସହିତ ମୋର ମାନେ ଲୁକ୍ କେମିତି ଥିଲା, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ବହୁତ ମାନେ ଦିନଟା ଯାକ ପୁରା ଆଜି ବହୁତ କଷ୍ଟ କଷ୍ଟ କ'ଣ, ଆଜି ଯେମିତିକି ଜାଣିଛନ୍ତି କିଛି ଖାଇବାକୁ ମାନେ ଖାଇ ହୁଏନି, ତ ସେଥିପାଇଁ ଆମେ ବି ଆଜି ଖାଲି ଫ୍ରୁଟ୍ସ ଖାଇକି ଅଛୁ, ମମିଙ୍କର ମୋର, ଆଉ କିଛି ଖିଆ ହେଇନି। ବଟ୍ ମୋ ସ୍ୱାମୀ ପଖାଳ ଦିନରେ ବାଡ଼େଇ ଦେଇଛନ୍ତି। ଆଉ ବାକି ପୁଣି ରାତିରେ ତାଙ୍କର କ'ଣ ଖାଇବେ, ତାଙ୍କର ବାହାରୁ କହୁଥିଲେ ଘରେ ତୁ ରୁଟି ବନା ବୋଲି। ମୁଁ କହିଲି କି ଆଉ ଅବସ୍ଥା ନାହିଁ, ମମି ମନା କଲେ। ତାପରେ ନାନୀ ବି ପଳେଇଲେ, ଯେହେତୁ ନାନୀ ଆସିଥିଲେ, ନାନୀ ବି ପଳେଇଲେ। ଆଉ ତାଙ୍କର ଆକ୍ଚୁଆଲି ଦେହଟା ଭଲ ନଥିଲା, ତ ସେଥିପାଇଁ ସେ ଆସିଥିଲେ ମମିଙ୍କର ତାଙ୍କର ଟେଷ୍ଟ ଫେଷ୍ଟ କରିବା ପାଇଁ। ଆଉ ତାପରେ ବି ସାବିତ୍ରୀ ଥିଲା, ତ ଆମେ ତାଙ୍କୁ ରଖିଦେଇଥିଲୁ, ତ ସିଏ ପଳେଇଲେ। ଆଜି ଆସିଥିଲେ ଦିଅର, ତାଙ୍କ ସହିତ ପଳେଇଲେ। ଆଉ ତ ଆଉ ଭଲ ବି ଲାଗିଲାନି, ଘରଟା ଟିକେ ଖାଁ ଖାଁ ଲାଗିଲା, ଭଲ ଲାଗିଲାନି। ଆଉ କ'ଣ ଆଉ ତାପରେ ନାନୀ ଥିଲେ ହଁ ମିଶି ଗୋଟେ କ'ଣ ରୋଷେଇବାସ କ'ଣ ଗୋଟେ କରିକି କ'ଣ ଖିଆ ପିଆ ହେଇଥାନ୍ତା, କ'ଣ ନାହିଁ। ବଟ୍ ସିଏ ଯେମିତି ପଳେଇଲେ, ବାବା ଆଉ ଇଏ ଦୁଇ ଜଣ ଯାକଙ୍କ ପାଇଁ କ'ଣ ପୁଣି ରୋଷେଇ ହେବ, ତ ସେଥିପାଇଁ ଆମେ କହିଲୁ ବାହାରୁ କ'ଣ ଟିକେ ନେଇ ଆସୁ। ତ ସେ ଯାଇଛନ୍ତି ତାଙ୍କର କ'ଣ ବାହାରୁ ଆଣିବେ ବୋଲି। ଆଉ ବାକି ରହିଲା ତ ଆମେ ତ ତାଙ୍କ ଆମର ଯାହା ଫ୍ରୁଟ୍ କ'ଣ ଟିକେ ଖାଇଦେବୁ, ତ ଏମିତି ହିଁ। ଆଉ ଆଜି ଗୋଟେ ମାନେ ମୋ ଲାଇଫ୍ର ସବୁଠାରୁ ଗୋଟେ ମାନେ ସକିଂ ଡେ ଥିଲା, ମାନେ ପୁରା ମାନେ କୋମା ଯିବା ସିଚୁଏସନ୍ ମୋର ଥିଲା ଆଜିର ଡେ। ମୋ ସବୁବେଳେ ମନେ ରହିବ। ମୋ ଫାଷ୍ଟ ସାବିତ୍ରୀରେ ଆଜି ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଘଟିଯାଇଛି। କ'ଣ ଘଟିଯାଇଛି ନା, ମାନେ ଆଜି ମେ ବି ଆପଣମାନେ ଆଉ ସାବିତ୍ରୀ ବ୍ଲଗ୍ ଦେଖିବାକୁ ପାଇନଥାନ୍ତେ, ଆଉ କେତେ ଦିନ ଯାଏ ବ୍ଲଗ୍ ବନ୍ଦ ହେଇଥାନ୍ତା ହିସାବ ନାହିଁ। ଆଉ ବହୁତ କିଛି ଖରାପ ହେବାର ଆଜି ମୁଁ ବଞ୍ଚି ଯାଇଛି। କ'ଣ ହେଇଥିଲା ନା, ଆଜି ଆକ୍ଚୁଆଲି ଆମର ତ ଟିକେ ନାହାନ୍ତି ଫଟୋ ଉଠେଇ ଦେବା ପାଇଁ, ମମି ବାବାଙ୍କୁ ତ କହିପାରିବୁନି, କେହି ନାହାନ୍ତି ପାଖରେ। ତ ସେଥିପାଇଁ କ'ଣ କରିବୁ କ'ଣ ନାହିଁ ବୋଲି ଇଏ ମୋତେ କହିଲେ କି ଚାଲ ଛାତ ଉପରେ ଯାଇକି ଫଟୋ ଉଠେଇଦେବା। ତ ଆମେ ଦୁଇ ଜଣ ମିଶିକି ଫଟୋ ଉଠେଇବୁ ବୋଲି ବାହାରିଲୁ। ଯେତେବେଳେ କ'ଣ କରିବୁ କ'ଣ ନାହିଁ, ତ ଛାତକୁ ଯେତେବେଳେ ଗଲୁ, ଛାତରେ କ'ଣ ହେଲା ନା, ଗୋଟେ ଜାଗାରେ ଇଏ କ'ଣ କରିଛନ୍ତି ନା, ଏମିତି ଷ୍ଟାଣ୍ଡରେ ଏମିତି ମୋବାଇଲକୁ ରଖିଦେଇକିନା ଟାଇମର୍ ଦେଇ ଦେଇଛନ୍ତି ଫଟୋ ପାଇଁ। ଗୋଟେ ଉଠେଇଦେଲୁ, ଭଲରେ ଉଠିଲା। ତାପରେ ମାନେ ରଖିଛନ୍ତି, ସଡନ୍ ପବନ ଏତେ ଜୋରେ ହେଲା ଯେ ଏମିତି କଡ଼ରେ ମାନେ ଥିଲା ଫୋନ୍ଟାକୁ ରଖିଥିଲେ ଷ୍ଟାଣ୍ଡରେ, ଡାଇରେକ୍ଟ ମାନେ ଷ୍ଟାଣ୍ଡରେ ପୁରା ଉଡ଼େଇ ଦେଲା ଧରିକିନା। ବିଲିଭ୍ କରିବେନି, ପୁରା 6 ମହଲାରୁ ତଳେ ପୁରା ଫୋନ୍ ମୋର। ଆଉ ଷ୍ଟାଣ୍ଡ ଗଳି, ତାପରେ ମୋବାଇଲ ପୁରା ଡାଇରେକ୍ଟ ଯାଇକି ପୁରା ପେଟେଇକି ପଡ଼ିଛି। ତାପରେ କଭର ବି କାଢ଼ି ହେଇଯାଇଛି। ମୁଣ୍ଡ ପୁରା ଖରାପ ଆଜି। ମୁଁ ଭାବିଲି ପୁରା ଗଲା ଫୋନ୍ ଗଲା, 6 ମହଲାର ମଣିଷ ପଡ଼ିଲେ ବଞ୍ଚିବେନି, ଆଉ ମୋବାଇଲ କୋଉଠି ବଞ୍ଚିବ? ତ ମୁଁ ଭାବିକି ମୁଁ ପୁରା କାନ୍ଦି ପକେଇଲିଣି, ଲିଟରାଲି ପୁରା ଚିଡ଼ିକି ପୁରା କାନ୍ଦି ପକେଇଲିଣି। ବଟ୍ ସାବିତ୍ରୀ ଥିଲା ବୋଲି ଆଉ ମୋ ସ୍ୱାମୀକୁ କିଛି କହିଲିନି, ବଟ୍ ରାଗରେ ପୁରା ମାନେ ଦେହ ନିଆ ହେଇଯାଇଥିଲା। ବଟ୍ ସିଏ ପୁରା ଡରିକି ଛାନିଆ ହେଇକି ଦୌଡ଼ି ଦୌଡ଼ି ଯାଇଛନ୍ତି, କାରଣ ଜାଣିଛନ୍ତି ଆଇଫୋନ୍ ଏଇନା ଖର୍ଚ୍ଚ କେତେ ହବାର ଅଛି। ତାପରେ ଫୋନ୍ ବନ୍ଦ ହେଇଯାଇଥାନ୍ତା, ବ୍ଲଗ୍ ବି ହେଇପାରିନଥାନ୍ତା, ବ୍ଲଗ୍ ଯାହା ହେଇଛି ବି ପଡ଼ି ପାରିନଥାନ୍ତା, ବହୁତ ଟେନସନ୍ ହେଇଥାନ୍ତା। ସେଥିପାଇଁ ଇଏ ତାପରେ ତଳକୁ ଦୌଡ଼ି ଦୌଡ଼ିକା ଯାଇକି ନେଇକି ଆସିଲେ। ଆଉ ଭାଗ୍ୟ ଭଲ କି ମାନେ ଯେମିତି କହନ୍ତିନି, କଷ୍ଟରେ ଆପଣ ଯଦି କିଛି ଗୋଟେ କିଣିଥିବେ କି କ'ଣ, ସେଇଟା କେବେ ମାନେ ଆପଣଙ୍କର ଲସ୍ ହେବନି କି କେବେ ସେଇଟା ନଷ୍ଟ ହେବନି। ତ ସେଥିପାଇଁ ଯେହେତୁ ମାନେ କଷ୍ଟ ପଇସାରେ ଆମେ କିଣିଛୁ, ତ ଭଗବାନ ଯାହା ହଉ ଆମର ଡାକ ଶୁଣିଲେ। ବହୁତ ମାନେ ନର୍ଭସ୍, ବହୁତ ଟେନସନ୍ ହେଇଯାଇଥିଲୁ ଦୁଇ ଜଣ ଯାକ। ବଟ୍ ଯାହା ହଉ, ମାନେ ବିଲିଭ୍ କରିବେନି, 6 ମହଲାରୁ ତଳେ ପଡ଼ିଲା, ବଟ୍ ଫୋନ୍ ମୋର କିଛି ବି ହେଇନି। ମାନେ କଭର୍ ବି ପଡ଼ିଯାଇଥିଲା, ପେଟେଇକି ପଡ଼ିଛି, ଖାଲି ଟେମ୍ପର ଗ୍ଲାସ୍ ଯାହା ଖାଲି ଟିକେ ଫାଟିକି ଚୁନା ହେଇଯାଇଛି। ଫାଟିକି ମାନେ ସେମିତି ବି ଫାଟିନି, କିନ୍ତୁ ନର୍ମାଲ ଫାଟି ଯାଇଥିଲା। ବାକି ପଛପଟ କିଛି ହେଇନି କି ଫ୍ରଣ୍ଟ ବି କିଛି ହେଇନି, ସ୍କ୍ରାଚ୍ ଫ୍ରାଚ୍ କିଛି ହେଇନି। ମାନେ ଏଇଟା ଗୋଟେ ମିରାକଲ୍ ଟାଇପ୍ର ହେଇଛି, ମାନେ ଏତେ ଜୋରେ ପଡ଼ିକି ବଟ୍ ଫିର୍ ବି କିଛି ହେଲାନି। ତ ବାସ୍ ଏମିତି ହିଁ।
ମାନେ କଣ କହିଲୁ, ଫୋନଟା ପୁରା ଏମିତି ସ୍ଲୋଲି ସ୍ଲୋଲି 6 ମହଲାରୁ ତଳକୁ ପଡିଲା।
ପୁରା ମାନେ ପବନରେ ଏମିତି ଯେହେତୁ ପଡ଼ିଛି, ତ ବିଲକୁଲ କିଛି ହେଇନି। ତ ଯାହା ହଉ, ତ ସେଥିପାଇଁ ଆପଣମାନେ ବ୍ଲଗ୍ ଦେଖିପାରିଲେ, ନହେଲେ ଦେଖିପାରିନଥାନ୍ତେ। ତ ଆଜି ଗୋଟେ ଏମିତି ଇନସିଡେଣ୍ଟ ଘଟିଯାଇଛି, ନହେଲେ ତ ମୋ ମନ ପୁରା ଶୁଖି ଯାଇଥିଲା ପୁରା। ଯାହା ହଉ, ମାନେ ଫୋନ୍ କିଛି ହେଲାନି ବୋଲି ମୁଁ ସେଥିପାଇଁ ଇଏ କଲି।
ଆଉ କଣ ନୂଆ ହେଇତା ଆସିଥାନ୍ତା।
ନୂଆ ଆସିଥାନ୍ତା, ନୂଆ ଆସିଥାନ୍ତା ବୋଲି ବୁଝିପାରୁନ।
ନୂଆ ଗୋଟେ କିଣା ହେଇଥାନ୍ତା।
ନୂଆ କିଣା ହେଇଥାନ୍ତା ଯେ।
ଆଜି ସାଙ୍ଗେ ସାଙ୍ଗେ କିଣା ହେଇକି ଦିଆ ହେଇଥାନ୍ତା।
କଣ?
ଆଜି ସାଙ୍ଗେ ସାଙ୍ଗେ କିଣା ହେଇକି ଦିଆ ହେଇଥାନ୍ତା ଫୋନ ଭାଙ୍ଗିଥାନ୍ତା।
ପ୍ରମିସ୍?
पैसे की कमी नहीं है।
ପ୍ରମିସ୍ ଦେଇଥାନ୍ତ, ଦେଇଥାନ୍ତ।
ପ୍ରମିସ୍ କରିବାକୁ କହିଲୁ, ଦବା କଥା କହିଲୁ।
ନାଇଁ, ତମେ କହିଲ ନା, ତମେ ଦେଇଥାନ୍ତ କି କୁହ, ପ୍ରମିସ୍ କର।
ପ୍ରମିସ୍ କରୁଛି।
ନୂଆ ଦେଇଥାନ୍ତ?
ନା, ମୋ ଫୋନଟା ଆକ୍ଚୁଆଲି କଣ କହିଲୁ, ଦେଖିଲେ ଆଜ୍ଞା କେମିତି ଦେଖା।
ନାଇଁ, ମତେ ନୂଆ ଦେଇଥାନ୍ତ କି ନାଇଁ କୁହ, ଏତେ କଥା ନାହିଁ।
ଆଁ?
ମତେ ଦେଇଥାନ୍ତ 14 ପ୍ରୋ ମ୍ୟାକ୍ସ।
ମୁଁ ଟେମ୍ପର୍ଡ ଗ୍ଲାସ୍ କଥା କହିଲି।
ବେଶୀ ରୋଲ କାଢନି।
ଆରେ ମୁଁ ଟେମ୍ପର୍ଡ ଗ୍ଲାସ୍।
ମୋବାଇଲ ଭାଙ୍ଗିଥିଲେ ନୂଆ ଦେଇଥାନ୍ତ କି ନାଇଁ?
ଦେଖିବା ଆଉ। ଆରେ କେତେ ପଇସା ଜାଣିଛୁ କି, କେତେ ଟଙ୍କା ଆଇଫୋନ ଔକାତ ଅଛି।
ତ ଏମିତି ହିଁ ସବୁ ଜିନିଷ ଆଜି ଘଟି ଯାଇଛି। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ତାଙ୍କର ବି ବେଳା ଭଲ କି ଫୋନ୍ ମୋର କିଛି ହେଇନି ବୋଲି, ନହେଲେ ତ ଘର ଉଠିଥାନ୍ତା ପଡ଼ିଥାନ୍ତା, ଉଠିଥାନ୍ତା ପଡ଼ିଥାନ୍ତା।
ନହେଲେ ଆପଣ ମତେ ଜୀବିତ ଅବସ୍ଥାରେ ନହେଲେ ଦେଖିନଥାନ୍ତେ।
ହଁ।
ହଁ, ଫୋନ ଇମ୍ପୋର୍ଟାଣ୍ଟ ନା ମୁଁ ଇମ୍ପୋର୍ଟାଣ୍ଟ?
ତ ଓବିୟସଲି ସ୍ୱାମୀ, ବଟ୍ ମାନେ ଫୋନ୍ ଇମ୍ପୋର୍ଟାଣ୍ଟ ମିନ୍ସ କ'ଣ, ବ୍ଲଗ୍ ବନ୍ଦ ହେଇଥାନ୍ତା କାଲି, ପଡ଼ି ପାରିନଥାନ୍ତା। ତାପରେ ମୋ ପାଖରେ ଏବେ ଆକ୍ଚୁଆଲି କହିବାକୁ ଗଲେ ଗୋଟେ ହିଁ ଫୋନ୍ ଅଛି, ମାନେ ଆଉ କିଛି ପାଖରେ ଫୋନ୍ ନାହିଁ ଏବେ।
ମାନେ ଏମିତି ନର୍ମାଲି ୟୁଜ୍ କରିବା ପାଇଁ ବି ଫୋନ୍ ନାହିଁ। ମୁଁ ଗୋଟେ ଫୋନ୍ ଏବେ ୟୁଜ୍ କରୁଛି, ତ ସେଇଟା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା। ଆଉ ବାସ୍ ଏମିତି ହିଁ ହଇରାଣ ଟିକେ ହେଇଥାନ୍ତୁ। ଆଉ କଣ୍ଟାକ୍ଟ କି କଲ୍ କରିବାକୁ ଅସୁବିଧା, ଏମିତି ସବୁ ପ୍ରୋବ୍ଲେମ୍ସ ତ ହେଇଥାନ୍ତା। ତ ବାସ୍ ଏମିତି ହିଁ ଯାଉ, ଭଗବାନ ଦୟାରୁ ଫୋନ୍ ଠିକ୍ଠାକ୍ ଅଛି। ବାସ୍ ଏଇଆ ହିଁ ଆଜିର ଗୋଟେ ଦୁଃଖଦ ଘଟଣା ଥିଲା। ଆଉ ତ ଚାଲନ୍ତୁ ଯିବା। ଇଏ ତ ଯାଇଥିଲେ ଖାଇବାକୁ ନେଇକି ଆସିକି, ଖାଇବାକୁ ନେଇକି ଆସିଗଲେ। ତାଙ୍କର ଖାଇବେ, ମମିଙ୍କର ମୋର କ'ଣ ଟିକେ ଫ୍ରୁଟ୍ ଖାଇଦେବୁ। ସୋ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ବହୁତ ଟାୟାର୍ଡ଼ ଲାଗିଲାଣି, ଖିଆପିଆ କରି ଶୋଇବା ଜଲ୍ଦି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ, କଥା ହେବି। ସୋ ଆପଣମାନେ ଡେଲି ବ୍ଲଗ୍ ଆମର ଏନ୍ଜୟ କରନ୍ତୁ ଆଉ ସବୁଦିନ ଦେଖନ୍ତୁ। ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ସୋ ଚାଲନ୍ତୁ, ରହୁଛି, ନମସ୍କାର।